ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସଫଳତା ପାଇଥିବା ସବୁ ଖେଳାଳିଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ବାସଭବନରେ ମୋଦି ଖେଳାଳିମାନଙ୍କ ସହିତ ଆଲୋଚନା କରିଛନ୍ତି। କିଛି ସପ୍ତାହ ମଧ୍ୟରେ ଦେଶ ଖେଳରେ ଦୁଇଟି ଉପଲବ୍ଧି ହାସଲ କରିଥିବା ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶ ପ୍ରଥମ ଥର ପାଇଁ ଚେସ୍ ଚାମ୍ପିଅନସିପ୍ର ଆୟୋଜନ କରିଛି। ଆୟୋଜନ କରିବା ସହିତ ଖେଳାଳିମାନେ ଭଲ ପ୍ରଦର୍ଶନ ବି କରିଛନ୍ତି। ସେମାନଙ୍କ ଉପରେ ତାଙ୍କର ଭରସା ଥିଲା, ତେଣୁ ସେ ପୂର୍ବରୁ ବିଜୟ ଉତ୍ସବ ମନାଇବାକୁ କହିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତରେ ଖେଳରେ ସ୍ୱର୍ଣ୍ଣିମ ଅଧ୍ୟାୟ ଆରମ୍ଭ ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତ ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 22ଟି ସ୍ୱର୍ଣ୍ଣ ପଦକ ସହିତ ମୋଟ 61 ପଦକ ସହ 4 ନମ୍ବର ସ୍ଥାନରେ ରହିଛି। ବିହାରରେ ସରକାର ପରିବର୍ତ୍ତନ ହେବାକୁ 3 ଦିନ ବିତି ସାରିଲାଣି, ହେଲେ ରାଜନୈତିକ ବୟାନବାଜି ଏପର୍ଯ୍ୟନ୍ତ ଜାରି ରହିଛି। ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ମୋଦି ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଏବେ ବିହାରରେ ବେରୋଜଗାର ଭଳି ଅସଲି ସମସ୍ୟା ଉପରେ ଆଲୋଚନା ହେଉଛି। ତେଜସ୍ୱୀ କହିଛନ୍ତି, ଯେତେବେଳେ ବିଜେପି ସରକାରରେ ଥିଲା, ସେତେବେଳେ କେବଳ ହିନ୍ଦୁ ମୁସଲିମ ଉପରେ ଆଲୋଚନା ହେଉଥିଲା। ଯୁବକମାନଙ୍କର ଯାହା ଇଚ୍ଛା ଅଛି, ତାହା ଉପରେ ଆମେ କାର୍ଯ୍ୟ କରିବୁ ବୋଲି କହିଛନ୍ତି ବିହାର ଉପମୁଖ୍ୟମନ୍ତ୍ରୀ। ଭାରତ ଏବଂ ଓମାନ ମିଳିତ ଭାବେ ଚଳାଇଥିବା ମିଲିଟାରୀ ଅପରେସନ ଆଜି ଶେଷ ହୋଇଛି। ଟ୍ୟାଙ୍କ, ହେଲିକପ୍ଟର ସହିତ ବିଭିନ୍ନ ଯୁଦ୍ଧାସ୍ତ୍ର ସହ ଦୁଇ ଦେଶର ସେନା ସମରାଭ୍ୟାସ କରିଛନ୍ତି। ପଞ୍ଜାବରେ ଜଣେ ବିଧାୟକ ଏକ ପେନ୍ସନ ବିଲ୍କୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ପଞ୍ଜାବ ରାଜ୍ୟପାଳ। ଏନେଇ ଟ୍ୱିଟ୍ କରି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ସୂଚନା ଦେଇ ଏହାଦ୍ୱାରା ଲୋକଙ୍କର ଟିକସର ବହୁ ଟଙ୍କା ବଞ୍ଚିଯିବ ବୋଲି କହିଛନ୍ତି। ନୂଆ ନିୟମ ଦ୍ୱାରା ଜଣେ ଯେତେଥର ବିଧାୟକ ହେଲେ ବି ପେନ୍ସନ ଗୋଟିଏ ଥର ପାଇଁ ପାଇବେ। ପୂର୍ବରୁ ଯିଏ ଯେତେଥର ବିଧାୟକ ନିର୍ବାଚିତ ହେଉଥିଲେ, ସେ ସେତେ ଗୁଣା ପେନ୍ସନ ପାଉଥିଲେ। ଆଉ ଯାହାକୁ ରଦ୍ଦ କରିଛନ୍ତି ମାନ ସରକାର। ଘରଭଡ଼ା ଉପରେ ଦେବାକୁ ପଡ଼ିବ 18% ଜିଏସ୍ଟି। ଚଳିତ ମାସ 18 ତାରିଖରୁ ଏହି ନିୟମ ଲାଗୁ ହେବ। ଏନେଇ ଖବର ପ୍ରସାରଣ ପରେ ଲୋକଙ୍କ ମନରେ ଛନକା ପଶିଛି। ତେବେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ପିଆଇବି ପକ୍ଷରୁ କୁହାଯାଇଛି ଯେ ରହଣି ଉଦ୍ଦେଶ୍ୟରେ କାହାକୁ ଘର ଦେଲେ ତା ଉପରେ କୌଣସି ଜିଏସ୍ଟି ଲାଗୁ ହେବ ନାହିଁ। ସାଧାରଣ ଲୋକଙ୍କ ରହିବା ଲାଗି ଦେଲେ ସେଥିରୁ ଯେଉଁ ଭଡ଼ା ମିଳିବ, ତା ଉପରେ ଜିଏସ୍ଟି ଲାଗିବ ନାହିଁ। ହେଲେ ବ୍ୟବସାୟିକ କାର୍ଯ୍ୟକଳାପ ପାଇଁ ଭଡ଼ା ଦେଲେ ସେଥିରେ କିନ୍ତୁ ଜିଏସ୍ଟି ଲାଗିବ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘରେ ଚଢ଼ଉର ରହସ୍ୟ ଖୋଲୁଛି। ଆଣବିକ ଅସ୍ତ୍ରଶସ୍ତ୍ର ସମ୍ପର୍କିତ ଦସ୍ତାବିଜ ଏଫବିଆଇର ଅଧିକାରୀମାନେ ଖୋଜୁଥିଲେ। ସେମାନେ ଏହି ଦସ୍ତାବିଜ ପାଇଛନ୍ତି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଏଫବିଆଇର ଅଧିକାରୀମାନେ ଟ୍ରମ୍ପଙ୍କ ଘରୁ ପ୍ରାୟ 10ଟି ବାକ୍ସ ପାଇଛନ୍ତି। ୟୁରୋପର ମଣ୍ଟେନେଗ୍ରୋରେ ଘଟିଛି ଭୟାବହ ଗୁଳିକାଣ୍ଡ। ପାରିବାରିକ କଳହକୁ କେନ୍ଦ୍ର କରି ଜଣେ ବ୍ୟକ୍ତି ଆଖିବୁଜା ଗୁଳି ଚଳାଇଛନ୍ତି, ଯେଉଁଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ପୋଲିସ ସହିତ ଗୁଳି ବିନିମୟରେ ଆକ୍ରମଣକାରୀ ନିହତ ହୋଇଛି। ଜାମ୍ମୁ କାଶ୍ମୀରରେ ବିଶ୍ୱର ସବୁଠୁ ଉଚ୍ଚତା ବିଶିଷ୍ଟ ରେଳ ବ୍ରିଜ୍ ନିର୍ମାଣ କରିଛି ଭାରତୀୟ ରେଳବାଇ। ଦୁଇ ପାହାଡ଼କୁ ସଂଯୋଗ କରିଛି ଏହି ରେଳ ବ୍ରିଜ୍। ଭିନ୍ନ ଶୈଳୀରେ ନିର୍ମାଣ କରାଯାଇଥିବା ଏହି ବ୍ରିଜ୍ ଆଗାମୀ ଦିନରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ବୋଲି ଆଶା କରାଯାଉଛି। ପୁଣି ଥରେ କରୋନାରେ ସଂକ୍ରମିତ ହୋଇଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଏନେଇ କଂଗ୍ରେସ ନେତା ଜୟରାମ ରମେଶ ସୂଚନା ଦେଇଛନ୍ତି। ସରକାରଙ୍କ ନିୟମ ମୁତାବକ ସୋନିଆ ଗାନ୍ଧୀ ସଙ୍ଗରୋଧରେ ଥିବା ନେଇ ସେ ସୂଚନା ଦେଇଛନ୍ତି। ଆଉ ଏହାକୁ ମିଶାଇ 3 ମାସରେ ଦୁଇଥର ସଂକ୍ରମିତ ହୋଇଛନ୍ତି ସୋନିଆ। ଦେଶରେ ଦୈନିକ କରୋନା ସଂକ୍ରମଣ ଦିନକୁ ଦିନ କମିବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରୁ ନୂଆ 15,815 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 20,018 ଜଣ ସଂକ୍ରମିତ ଗତ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 1,20,000 ଛୁଇଁଛି। ଆତଙ୍କବାଦୀ ସଂଗଠନ ଆକ୍ରମଣ କରିବାକୁ ଧମକ ଦେଉଥିବାରୁ 76ତମ ସ୍ୱାଧୀନତା ଦିବସ ପାଳନ ପାଇଁ ଦିଲ୍ଲୀର ରେଡ୍ ଫୋର୍ଟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଲୋକେ ରେଡ୍ ଫୋର୍ଟ ପରିଦର୍ଶନ କରି ଆଜାଦୀ କା ଅମୃତ ମହୋତ୍ସବରେ ସାମିଲ ହେବେ। ସ୍ୱାଧୀନତା ଦିବସକୁ ନଜରରେ ରଖି ରେଡ୍ ଫୋର୍ଟକୁ ସୁନ୍ଦର ଭାବେ ସଜାଯାଇଛି। ରଙ୍ଗ ବେରଙ୍ଗର କପଡ଼ାରେ ଫୋର୍ଟର ପାଚେରୀକୁ ସଜାଯାଇଥିବା ଦେଖିବାକୁ ମିଳିଛି। ଏଥିସହିତ ରେଡ୍ ଫୋର୍ଟରେ ଆଜି ତ୍ରିରଙ୍ଗା ଉଡ଼ାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିଜ ଘରେ ପରିବାର ଲୋକଙ୍କ ସହ ମିଶି ତ୍ରିରଙ୍ଗା ଉଡ଼ାଇଛନ୍ତି। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଦେଶରେ ପ୍ରାୟ 20 କୋଟି ଲୋକଙ୍କ ଘରେ ଜାତୀୟ ପତାକା ଉଠାଇବାକୁ ଅଭିଯାନ ଆରମ୍ଭ କରାଯାଇଛି। କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କର୍ଣ୍ଣାଟକର ରାମନଗରରେ ଏକ ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମରେ ଭାଗ ନେଇ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ହର ଘର ତ୍ରିରଙ୍ଗା ଅଭିଯାନରେ ଏକ ଅଂଶ ଭାବେ ମନ୍ତ୍ରୀ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି।
କଂଗ୍ରେସ ପକ୍ଷରୁ ମଧ୍ୟ ଆଜି ଦେଶରେ ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ଯାତ୍ରା କରାଯାଇଛି। କଂଗ୍ରେସ ନେତାମାନେ ତ୍ରିରଙ୍ଗା ଗୌରବ ପଦଯାତ୍ରାରେ ବେରୋଜଗାରୀ, ଦରବୃଦ୍ଧି ଭଳି ଦେଶର ସମସ୍ୟାକୁ ଲୋକଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛନ୍ତି। 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଦେଶରେ ଆଜାଦୀ କା ଅମୃତ ଉତ୍ସବ ପାଳନ କରାଯାଉଛି। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଦେଶର ସବୁ ବର୍ଗର ଲୋକେ ସାମିଲ ହେଉଥିବା ବେଳେ ଛତିଶଗଡ଼ରେ ସିଆର୍ପିଏଫ୍ ଯବାନମାନେ ବାଇକ୍ ରାଲି କରିଛନ୍ତି। 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଜନସାଧାରଣଙ୍କ ମନରେ ଦେଶପ୍ରେମ ଜାଗୃତ କରିବାକୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଗୁଆହାଟୀରେ ଲୋକଙ୍କ ସହିତ ମିଶି ତ୍ରିରଙ୍ଗା ଯାତ୍ରା କରିଛନ୍ତି। ଦିଲ୍ଲୀର ଗୁରୁଗ୍ରାମରେ ମୁସଲିମମାନେ ସେମାନଙ୍କ ଭଗବାନଙ୍କୁ ପ୍ରାର୍ଥନା କରିବା ପୂର୍ବରୁ ଭାରତର ଜାତୀୟ ସଙ୍ଗୀତ ଗାଇଛନ୍ତି। ତ୍ରିରଙ୍ଗା ଉଡ଼ାଇବା ସହିତ ଜାତୀୟ ସଙ୍ଗୀତ ଗାନ କରି ଦେଶବାସୀଙ୍କୁ ଏକାଠି ହେବାକୁ ବାର୍ତ୍ତା ଦେଇଛନ୍ତି। ଆଜାଦୀ କା ଅମୃତ ମହୋତ୍ସବରେ ମୁସଲିମ ସଂଗଠନ ପକ୍ଷରୁ ତ୍ରିରଙ୍ଗା ଯାତ୍ରା କରାଯାଇଛି। ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ଏକାଠି ହୋଇ ରାଲି କରିଛନ୍ତି। ମୁସଲିମ ଯୁବପିଢ଼ିଙ୍କୁ କିପରି ଦେଶକୁ ଭଲ ପାଇବେ, ତାହା ଉପରେ ସଂଗଠନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରିଛନ୍ତି ଆଇଟିବିପିର ଯବାନମାନେ। ଜାମ୍ମୁ କାଶ୍ମୀର ଲଦାଖ ଅଞ୍ଚଳରେ ଯବାନମାନେ 18,400 ଫୁଟ ଉଚ୍ଚତାରେ ତ୍ରିରଙ୍ଗା ଉଡ଼ାଇଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ ସ୍ୱାଧୀନତା ଦିବସ ପୂର୍ବରୁ ତାର ସୋସିଆଲ ମିଡିଆ ଆକାଉଣ୍ଟର ପ୍ରୋଫାଇଲ ଫଟୋ ପରିବର୍ତ୍ତନ କରିଛି। ଆର୍ଏସ୍ଏସ୍ ତାର ପ୍ରୋଫାଇଲରେ ଗେରୁଆ ଧ୍ୱଜା ବଦଳରେ ତ୍ରିରଙ୍ଗା ଫଟୋଚିତ୍ର ଲଗାଇଛି। ଦେଶରେ ଏବେ ପ୍ରତି ଘରେ ତ୍ରିରଙ୍ଗା ଅଭିଯାନ ଚାଲିଛି। ସ୍ୱାଧୀନତାକୁ 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଳନ କରୁଛି ଆଜାଦୀ କା ଅମୃତ ମହୋତ୍ସବ। ଏହି କ୍ରମରେ ଇସ୍ରୋ ନିଜର virtual space museum spark launch କରିଛି। ଏହା ଏକ ଡିଜିଟାଲ କଣ୍ଟେଣ୍ଟ। ଏଥିରେ ଇସ୍ରୋର ଇତିହାସ ଏବଂ ସଫଳତା ପ୍ରଦର୍ଶିତ ହୋଇଛି। ଇସ୍ରୋ ଏଥିପାଇଁ spacepark.isro.gov.in ନାମକ ୱେବସାଇଟ୍ ଲଞ୍ଚ କରିଛି। ଏଥିରେ ବିଭିନ୍ନ ପ୍ରକାରର ଦସ୍ତାବିଜ, ଫଟୋ ଏବଂ ଭିଡିଓ ଦେଖିହେବ। ଏସବୁ ଇସ୍ରୋର ଇତିହାସ ସହିତ ଜଡ଼ିତ। ଇସ୍ରୋର ମିଶନଗୁଡ଼ିକର କାହାଣୀ, ରକେଟ୍, ସ୍ୟାଟେଲାଇଟ୍ ଏବଂ ଅନ୍ୟ ବୈଜ୍ଞାନିକ ମିଶନର ତଥ୍ୟ ଏଥିରେ ରହିଛି।